ଭଦ୍ରାସାହି ଛକରେ କଡ଼ାକଡ଼ି ଗାଡ଼ି ଚେକିଂ, ଏ ଖବର ସାମ୍ନାକୁ ଆସୁଛି। ବଡ଼ବିଲ ପୋଲିସ ପକ୍ଷରୁ ବିଶେଷ ଅଭିଯାନ ଦେଖିବାକୁ ମିଳିଛି। ବଡ଼ବିଲ ତହସିଲ ଅନ୍ତର୍ଗତ ଭଦ୍ରାସାହି ଛକରେ ବଡ଼ବିଲ ପୋଲିସ ପକ୍ଷରୁ ବିଶେଷ ଗାଡ଼ି ଚେକିଂ ଅଭିଯାନ ଚଳାଯାଇଛି। ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ସହ ଅପରାଧ ନିୟନ୍ତ୍ରଣ ଲକ୍ଷ୍ୟରେ ଏହି କଡ଼ାକଡ଼ି ଯାଞ୍ଚ କରାଯାଇଥିବା ସୂଚନା ମିଳୁଛି। ତେବେ ଚେକିଂ ସମୟରେ ଦୁଇ ଚକିଆ ଓ ଚାରି ଚକିଆ ସମସ୍ତ ପ୍ରକାର ଗାଡ଼ିକୁ ଅଟକାଇ ଡ୍ରାଇଭିଂ ଲାଇସେନ୍ସ, ଆରସି ବୁକ୍ ସହିତ ଅନ୍ୟାନ୍ୟ ଆବଶ୍ୟକ ଦଲିଲ ପତ୍ର ସତର୍କତାର ସହ ଯାଞ୍ଚ କରାଯାଉଛି। ଏହା ସହିତ ଗାଡ଼ିର ବେଗ ନିୟନ୍ତ୍ରଣ ଉପରେ ମଧ୍ୟ ପୋଲିସ ବିଶେଷ ଗୁରୁତ୍ୱ ଦେଉଛି। ସନ୍ଦେହଜନକ ଗାଡ଼ିମାନଙ୍କର ଡିକିକୁ ମଧ୍ୟ ଭଲ ଭାବେ ତଲାସି କରାଯାଉଛି। ଏହା ସହିତ ଜାତୀୟ ରାଜପଥରେ ଅନିୟମିତ ଭାବେ ଦୁଇ ଲେନ୍ରେ ଗାଡ଼ି ଛିଡ଼ା କରି ଯାତାୟାତରେ ବାଧା ସୃଷ୍ଟି କରୁଥିବା ଡ୍ରାଇଭରମାନଙ୍କୁ ପୋଲିସ ସତର୍କ କରିଛି। ସମସ୍ତ ଗାଡ଼ିକୁ ଏକ ଲେନ୍ରେ ସଠିକ୍ ଭାବେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ କହିବା ଅନୁସାରେ ସଡ଼କ ସୁରକ୍ଷାକୁ କଠୋର କରିବା ଓ ଅପରାଧୀୟ କାର୍ଯ୍ୟକଳାପ ଉପରେ ଲଗାମ ଲଗାଇବା ପାଇଁ ଏପରି ଚେକିଂ ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ତେବେ ପୋଲିସର ଏଭଳି କାର୍ଯ୍ୟକୁ, ପୋଲିସର ପଦକ୍ଷେପକୁ ସ୍ୱାଗତ କରିବା ସହ ସଡ଼କ ସୁରକ୍ଷା ପାଇଁ ଏପରି ଅଭିଯାନ ନିୟମିତ ଭାବେ ଚାଲୁ ରଖିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଏ ଖବର ସାମ୍ନାକୁ ଆସୁଛି, ଯାହା ଦେଖିବାକୁ ମିଳିଛି ବଡ଼ବିଲ ତହସିଲ ଅନ୍ତର୍ଗତ ଭଦ୍ରାସାହି ଛକର। ଏ ହେଉଛି ଦୃଶ୍ୟ, କେମିତି ପୋଲିସ ଗୋଟେ ପରେ ଗୋଟେ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ଏହା ସହିତ ଦୁର୍ଘଟଣା କେମିତି ରୋକାଯାଇପାରିବ, ସେ ନେଇ ବର୍ତ୍ତମାନ ପଦକ୍ଷେପ ଦେଖିବାକୁ ମିଳିଛି। କଡ଼ାକଡ଼ି ଯାଞ୍ଚ କରାଯାଉଛି, ଚେକିଂ ମଧ୍ୟ ଜୋରଦାର କରାଯାଇଛି। ଦୁଇ ଚକିଆ ହେଉ ଅବା ଚାରି ଚକିଆ, ସମସ୍ତ ପ୍ରକାର ଗାଡ଼ିକୁ ଅଟକାଇ ଡ୍ରାଇଭିଂ ଲାଇସେନ୍ସ, ଆରସି ବୁକ୍ ସହିତ ଅନ୍ୟାନ୍ୟ ଆବଶ୍ୟକ ଦଲିଲ ପତ୍ର ସତର୍କତାର ସହ ଯାଞ୍ଚ କରାଯାଉଛି। ଏହା ସହିତ ଗାଡ଼ିର ବେଗ ନିୟନ୍ତ୍ରଣ ଉପରେ ମଧ୍ୟ ପୋଲିସ ବିଶେଷ ଗୁରୁତ୍ୱ ଦେଉଛି। ସନ୍ଦେହଜନକ ଗାଡ଼ିମାନଙ୍କର ଡିକିକୁ ମଧ୍ୟ ଭଲ ଭାବେ ତଲାସି କରାଯାଉଛି। ଇଏ ହେଉଛି ଭିଜୁଆଲ, ଆପଣ ଦେଖୁଛନ୍ତି କିଭଳି ସ୍ଥିତିରେ ଏହାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏ ହେଉଛି ସେଇ ଛକର ଦୃଶ୍ୟ, ଯାହା ବର୍ତ୍ତମାନ କ୍ୟାମେରା ଆଗରେ ଆପଣ ଦେଖୁଛନ୍ତି ଏ ଚିତ୍ର। ଗାଡ଼ିର ବେଗ ନିୟନ୍ତ୍ରଣ ଉପରେ ମଧ୍ୟ ପୋଲିସ ବିଶେଷ ଗୁରୁତ୍ୱ ଦେଇଛି। ସନ୍ଦେହଜନକ ଗାଡ଼ିମାନଙ୍କର ଡିକିକୁ ମଧ୍ୟ ଭଲ ଭାବେ ତଲାସି କରାଯାଉଛି। ଏହା ସହିତ ଜାତୀୟ ରାଜପଥରେ ଅନିୟମିତ ଭାବେ ଯେଉଁ ଦୁଇ ଲେନ୍ରେ ଗାଡ଼ି ଛିଡ଼ା କରି ଯାତାୟାତରେ ବାଧା ସୃଷ୍ଟି କରୁଥିବା ଡ୍ରାଇଭରମାନଙ୍କୁ ମଧ୍ୟ ପୋଲିସ ସତର୍କ କରୁଛି। ସମସ୍ତ ଗାଡ଼ିକୁ ଏକ ଲେନ୍ରେ ସଠିକ୍ ଭାବେ ରଖିବାକୁ ନିର୍ଦ୍ଦେଶ ଦିଆଯାଉଛି। ଆପଣ ଦେଖୁଛନ୍ତି, ଲଗାତାର କେନ୍ଦୁଝରର ଏହି ବଡ଼ବିଲ ରାସ୍ତା ବାରମ୍ବାର ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି। ଆମେ ଲଗାତାର ଏହି ରାସ୍ତା ଏନ୍ଏଚ୍ ଉପରେ ଆମେ ବାରମ୍ବାର ଖବର ପ୍ରସାରଣ କରୁଛୁ, କୋଭଳି ସ୍ଥିତିରେ ଲଗାତାର ଦୁର୍ଘଟଣା ହେଉଛି ଏବଂ ଦୁର୍ଘଟଣା କେମିତି ରୋକାଯିବ, ସେ ନେଇ ପୋଲିସ ପକ୍ଷରୁ ବିଶେଷ ଅଭିଯାନ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଦୁର୍ଘଟଣା ଲଗାତାର ଘଟୁଥିବା ବେଳେ ଏହା ଏକ ପୋଲିସ ପାଇଁ ଏକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକ କଡ଼ା ପଦକ୍ଷେପ ଦେଖିବାକୁ ମିଳିଛି। ଲଗାତାର ଭାବେ ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ ଆମ ସ୍କ୍ରିନ୍ରେ। ବଡ଼ବିଲ ତହସିଲ ଅନ୍ତର୍ଗତ ଭଦ୍ରାସାହି ଛକରେ ବଡ଼ବିଲ ପୋଲିସ ପକ୍ଷରୁ ଏହି ବିଶେଷ ଗାଡ଼ି ଚେକିଂ ଅଭିଯାନ ଜାରି ରହିଛି। ଆଉ ଆଜିର ଇଏ ହେଉଛି ଦୃଶ୍ୟ, ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରାଇବା ପାଇଁ ସୂଚନା ଦେଖିବାକୁ ମିଳିଛି। ଚେକିଂ ସମୟରେ ଦୁଇ ଚକିଆ ହେଉ କିମ୍ବା ଚାରି ଚକିଆ, ସମସ୍ତ ପ୍ରକାର ଗାଡ଼ିକୁ ଅଟକାଇ ଡ୍ରାଇଭିଂ ଲାଇସେନ୍ସ ହେଉ, ଆରସି ବୁକ୍ ହେଉ କିମ୍ବା ଅନ୍ୟାନ୍ୟ ଆବଶ୍ୟକୀୟ ଦଲିଲ ପତ୍ର ସତର୍କତାର ସହିତ ଯାଞ୍ଚ ଚାଲିଛି। ଏହା ସହିତ ଗାଡ଼ିର ବେଗ ନିୟନ୍ତ୍ରଣ ଉପରେ ମଧ୍ୟ ପୋଲିସ ବିଶେଷ ଗୁରୁତ୍ୱ ଦେଉଛି। ଏହା ସହିତ ଜାତୀୟ ରାଜପଥରେ ଅନିୟମିତ ଭାବେ ଦୁଇ ଲେନ୍ରେ ଗାଡ଼ି ଛିଡ଼ା କରି ବାଧା ସୃଷ୍ଟି କରୁଥିବା ଡ୍ରାଇଭରଙ୍କୁ ମଧ୍ୟ କଡ଼ା ଚେତାବନୀ ଦେଇଛି ପୋଲିସ। ପୋଲିସର କହିବା ଅନୁସାରେ ସଡ଼କ ସୁରକ୍ଷାକୁ କଠୋର କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।